ବର୍ତ୍ତମାନ ଆଜିର ଅନଲାଇନ୍ ପବିତ୍ର ଉପାସନାକୁ ଆମେ ଆରମ୍ଭ କରିବା ପାଇଁ ଯିବା। ତେବେ ଏ ସମୟରେ ଚୌଦ୍ୱାର ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତ ସାଧୁବୃନ୍ଦ, ଭକ୍ତ, ପ୍ରଭୁଙ୍କର ଦାସଦାସୀ, ପୁଅ ଝିଅମାନଙ୍କୁ ଆଜିର ଏହି ଅନଲାଇନ୍ ଉପାସନାକୁ ମୁଁ ସ୍ୱାଗତ କରୁଅଛି ଏବଂ ଉପସ୍ଥିତ ପ୍ରତ୍ୟେକ ମଣ୍ଡଳୀର ସଭ୍ୟ ସଭ୍ୟାମାନଙ୍କୁ, ପୁଅ ଝିଅମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ସହ ନମସ୍କାର ଜଣାଏ। ନମସ୍କାର। ଆସନ୍ତୁ ପ୍ରାର୍ଥନା କରି ଆଜିର ଉପାସନାକୁ ଆରମ୍ଭ କରିବା ପାଇଁ ଯିବା। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ଏପରି ଆଶ୍ଚର୍ଯ୍ୟ ମନ୍ତ୍ରୀ ପରାକ୍ରାନ୍ତ ପରମେଶ୍ୱରଙ୍କ ଚରଣ ତଳେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଯେହେତୁ ପ୍ରଭୁ ଏ ମୁହୂର୍ତ୍ତ ପର୍ଯ୍ୟନ୍ତ ଜଗତରେ ଜୀବିତମାନଙ୍କ ମଧ୍ୟରେ ଆମମାନଙ୍କୁ ନାମସ୍ଥାନ ଦେଇଛ। ଯଦିଓ ବା 2020 ସାଲ ବିଶ୍ୱବ୍ୟାପୀ ବା ସାରା ପୃଥିବୀର ଲୋକମାନଙ୍କ ପାଇଁ ଏକ ସଙ୍କଟର କାଳ ଅଟେ, କିନ୍ତୁ ପ୍ରଭୁ ଆଜି ପର୍ଯ୍ୟନ୍ତ ଏ ଜଗତରେ ଆମମାନଙ୍କୁ ତୁମେ ସୁରକ୍ଷିତ ଭାବରେ ରଖିଥିବାରୁ ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ଆଜିର ଏହି ଅନଲାଇନ୍ ଉପାସନାକୁ ଆମେ ଆରମ୍ଭ କରିବା ପାଇଁ ଯାଉଅଛୁ। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ପବିତ୍ର ଉପସ୍ଥିତି ଦ୍ୱାରା ଆମମାନଙ୍କୁ ତୁମେ ପରିଚାଳିତ କର। ଆଜିର ବକ୍ତା, ଶ୍ରୋତା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ତୁମେ ଗୌରବ ପାଅ। ଆଜିର ଉପାସନାକୁ ତୁମେ ନିୟନ୍ତ୍ରଣ କର। ଉପାସନାର କେନ୍ଦ୍ରବିନ୍ଦୁରେ ତୁମେ ରହି ସମସ୍ତ କାର୍ଯ୍ୟ ପରିଚାଳିତ କର। ପ୍ରିୟ ପ୍ରଭୁ, ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ବର୍ତ୍ତମାନ ଆଜିର ପ୍ରସଙ୍ଗ ପାଠ କରିବା, ଯାହା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର ତାର 3 ପର୍ବର 16 ପଦ। ଏଇ ଗୋଟିଏ ପଦ ମାତ୍ର ଆମେ ପାଠ କରିବା। ଦେଖନ୍ତୁ, ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଆଜିର ପଠିତ ଅଂଶରେ ଶ୍ରବଣରେ ବିଶେଷମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଏହି ସମୟରେ ଗୋଟିଏ ଗୀତ ମାଧ୍ୟମରେ ପରମେଶ୍ୱରଙ୍କର ପ୍ରଶଂସା କରିବା। ଆଉ ଏହି ସମୟରେ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ମୁଁ ଅନୁରୋଧ କରିବି, ଆପଣଙ୍କ ପରିବାର ମଧ୍ୟରେ ଗୋଟିଏ ପାତ୍ରରେ ଦାନ ସଂଗ୍ରହ କରି ରଖନ୍ତୁ ଆଉ ମଣ୍ଡଳୀ ଆପଣମାନଙ୍କ ନିମନ୍ତେ ସେହି ସଂଗୃହୀତ ଦାନ ନିମନ୍ତେ ବି ପ୍ରାର୍ଥନା କରିବେ। ଏବଂ ମଣ୍ଡଳୀ ଆପଣମାନଙ୍କୁ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବର ସହିତ ଆପଣମାନେ ମଣ୍ଡଳୀ ସହିତ ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କ ଠାରୁ ସେଇ ଦାନକୁ ମଣ୍ଡଳୀ ସଂଗ୍ରହ କରିବେ। ତେବେ ଆସନ୍ତୁ, ଏହି ସମୟରେ ଗୋଟିଏ ଭକ୍ତିମୂଳକ ଗୀତ ଦ୍ୱାରା ଆମମାନେ ପ୍ରଭୁଙ୍କର ପ୍ରଶଂସା କରିବା।
କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ମେଷ ପାଳକ ଯୀଶୁ ହେ, ତୁମେ ମୋ ମେଷ ପାଳକ, ତୁମେ ମୋ ମେଷ ପାଳକ ଯୀଶୁ ହେ, ତୁମେ ମୋ ମେଷ ପାଳକ।
କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ।
ଜୀବନ ବଳ ଯୀଶୁ ହେ, ତୁମେ ମୋ ଜୀବନ ବଳ। ତୁମେ ମୋ ଜୀବନ ବଳ ଯୀଶୁ ହେ, ତୁମେ ମୋ ଜୀବନ ବଳ।
କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ।
ତୁମେ ମୋର ଶ୍ୱାସ ବାୟୁ ଯୀଶୁ ହେ, ତୁମେ ମୋର ଶ୍ୱାସ ବାୟୁ। ତୁମେ ମୋର ଶ୍ୱାସ ବାୟୁ ଯୀଶୁ ହେ, ତୁମେ ମୋର ଶ୍ୱାସ ବାୟୁ।
କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ।
ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ। ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ।
କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ।
ତୁମେ ମୋ ବିଶ୍ୱାସ ଭୂମି ଯୀଶୁ ହେ, ତୁମେ ମୋ ବିଶ୍ୱାସ ଭୂମି। ତୁମେ ମୋ ବିଶ୍ୱାସ ଭୂମି ଯୀଶୁ ହେ, ତୁମେ ମୋ ବିଶ୍ୱାସ ଭୂମି।
କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ।
ମୋର ଶକ୍ତିଦାତା ଯୀଶୁ ହେ, ତୁମେ ମୋର ମୁକ୍ତିଦାତା। ତୁମେ ମୋର ଶକ୍ତିଦାତା ଯୀଶୁ ହେ, ତୁମେ ମୋର ମୁକ୍ତିଦାତା। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ।
କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ।
ବର୍ତ୍ତମାନ ଆଜିର ସଂଗୃହୀତ ଦାନ ନିମନ୍ତେ ବାକ୍ୟ ବକ୍ତାଙ୍କ ପାଇଁ, ଅନେକ ଅସୁସ୍ଥ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା ଉତ୍ସର୍ଗ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ପୁନର୍ବାର ତୁମର ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ତୁମର ଗୌରବ ପ୍ରଶଂସା କରୁ କରୁ ମଣ୍ଡଳୀର ପ୍ରତ୍ୟେକ ପରିବାର ସେମାନଙ୍କର ସଂଗୃହୀତ ଦାନକୁ ଦେଇଛନ୍ତି। ଆଉ ସେଇ ସଂଗୃହୀତ ଦାନକୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି ପିତା। ତୁମେ ହସ୍ତାର୍ପଣ କରି ଆଶୀର୍ବାଦ କର। ଆଉ ସେଇ ଦାନକୁ ତୁମ ରାଜ୍ୟର ବିସ୍ତାରିତ ନିମନ୍ତେ ତୁମେ ବ୍ୟବହାର କର। ତହି ସଙ୍ଗେ ସଙ୍ଗେ ଯେଉଁ ପରିବାର, ଯେଉଁ ହସ୍ତ ଦାନ ଦେଇଛନ୍ତି, ସେଇ ପରିବାରକୁ, ସେଇ ହସ୍ତକୁ ମଧ୍ୟ ପ୍ରଚୁର ଭାବରେ ତୁମେ ଆଶୀର୍ବାଦ କର। ସେମାନେ ଦାନ ଦେବା ସଙ୍ଗେ ସଙ୍ଗେ ନିଜ ହୃଦୟକୁ, ନିଜ ଜୀବନକୁ ତୁମ ହସ୍ତରେ ସମର୍ପଣ କରିପାରିବେ, ସେଇ ଅନୁଗ୍ରହ ମଧ୍ୟ ସେମାନଙ୍କ ଜୀବନରେ ତୁମେ ପ୍ରଦାନ କର। ଆଉ ଏହି ସମୟରେ ମଣ୍ଡଳୀ ମଧ୍ୟରେ ଅନେକ ଅସୁସ୍ଥ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ତୁମ ହସ୍ତରେ ମୁଁ ସମର୍ପଣ କରୁଅଛି। ବିଶେଷ ମଣ୍ଡଳୀର କର୍ମକର୍ତ୍ତା ପ୍ରିୟ ଦାସ ଜନାର୍ଦ୍ଦନ ସାହୁଙ୍କୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି ପିତା। ଗତ ଦିନମାନଙ୍କରେ ତାଙ୍କର ଶରୀର ଅସୁସ୍ଥ ଥିଲା, କିନ୍ତୁ ତୁମେ ତାଙ୍କୁ ଅନୁଗ୍ରହ କରି ସୁସ୍ଥତା ଦେଇଛ। ତଥାପି ତୁମେ ତାଙ୍କୁ ସ୍ପର୍ଶ କରି ସମ୍ପୂର୍ଣ୍ଣ ଆରୋଗ୍ୟତା ଦାନ କର, ଯେପରି ସୁସ୍ଥ ସବଳରେ ସେ ତୁମର ସେବା କରିପାରିବେ, ସେହି ଅନୁଗ୍ରହ ତୁମେ ଦାନ କର। ସେହିପରି ମଣ୍ଡଳୀର ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ତାଙ୍କୁ ମଧ୍ୟ ତୁମେ ଆପଣାର ବାକ୍ୟ ପଠାଇ ସ୍ପର୍ଶ କରି ସୁସ୍ଥତା ଦାନ କର, ତାଙ୍କର ଶଯ୍ୟାକୁ ତୁମେ ପରିବର୍ତ୍ତନ କର। ସେହିପରି ଶିଶୁପୁତ୍ର ଆହ୍ୱାନକୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି। ତାଙ୍କୁ ମଧ୍ୟ ତୁମେ ଆପଣାର ବାକ୍ୟ ପଠାଇ ସ୍ପର୍ଶ କରି ସୁସ୍ଥତା ଦାନ କର। ସେହିପରି ମଣ୍ଡଳୀ ମଧ୍ୟରେ ଅନେକ ଅସୁସ୍ଥ ବ୍ୟକ୍ତିମାନେ ଅଛନ୍ତି, ଜଣାତରେ ଅଜଣାତରେ, ସେମାନଙ୍କୁ ମଧ୍ୟ ତୁମେ ସୁସ୍ଥ ସବଳ କରି ସୁରକ୍ଷିତ କର। ସେହିପରି ମଣ୍ଡଳୀର ପ୍ରତ୍ୟେକ ବୃଦ୍ଧ ବୃଦ୍ଧା ପିତାମାତାଙ୍କୁ ତୁମ ହସ୍ତରେ ଦେଉଛି, ସେମାନଙ୍କୁ ମଧ୍ୟ ସୁସ୍ଥ ସବଳ କରି ସୁରକ୍ଷିତ କର। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ହେ ଦୟାମୟ ସ୍ୱର୍ଗସ୍ଥ ପିତା, ତୁମ ଚରଣ ତଳେ ପ୍ରାର୍ଥନା କରୁଛୁ ବାପା। ପ୍ରାୟ 10 ମାସ ହେଲା ଆଜି ଚର୍ଚ୍ଚ ଗୃହ ବନ୍ଦ ରହିଛି। ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସୀମାନେ ଚର୍ଚ୍ଚରେ ବସି ତୁମର ସେବା କରିପାରୁନାହାନ୍ତି। କିନ୍ତୁ ଏ ସମୟରେ ତୁମ ଚରଣ ତଳେ ପ୍ରାର୍ଥନା କରୁଛି, ଆଗକୁ ଆସୁଥିବା ଡିସେମ୍ବର 25 ନୂଆ ବର୍ଷରେ ଯେପରି ତୁମର ଉପାସନା ଗୃହ ଖୋଲିବ ଆଉ ତୁମ ଲୋକମାନେ ତୁମର ସେବା କରିପାରିବେ, ସେଥିପାଇଁ ତୁମେ ଦ୍ୱାର ଉନ୍ମୁକ୍ତ କର ବୋଲି ତୁମ ଚରଣ ତଳେ ଆମେ ପ୍ରାର୍ଥନା କରୁଛୁ। କେବଳ ଚୌଦ୍ୱାର ମଣ୍ଡଳୀ ପାଇଁ ପ୍ରାର୍ଥନା କରୁଛୁ ତାହା ନୁହେଁ, କଟକ ଡିଷ୍ଟ୍ରିକ୍ଟରେ ଯେତେ ମଣ୍ଡଳୀ ରହିଛି, ସାରା ଓଡ଼ିଶା ମଧ୍ୟରେ, ସାରା ଭାରତ ବର୍ଷ ମଧ୍ୟରେ ଯେତେ ମଣ୍ଡଳୀ ରହିଛି, ପ୍ରତ୍ୟେକ ମଣ୍ଡଳୀ ମଧ୍ୟରେ ପ୍ରିୟ ପ୍ରଭୁ ଯେପରି ଡିସେମ୍ବର 25 ତାରିଖ, ଜାନୁଆରୀ 1 ତାରିଖରେ ଯେପରି ଉପାସନା ହେଇପାରିବ, ସେଥିପାଇଁ ମଧ୍ୟ ପ୍ରଭୁ ତୁମେ ଅନୁଗ୍ରହ କର ବୋଲି ତୁମ ଚରଣ ତଳେ ପ୍ରାର୍ଥନା କରୁଛୁ। ଆଉ ତ ସଙ୍ଗେ ସଙ୍ଗେ ବର୍ତ୍ତମାନ ତୁମର ସେଇ ପ୍ରିୟ ଦାସ ତୁମ ଜୀବନ୍ତ ବାକ୍ୟରୁ ସେ ପ୍ରକାଶ କରିବେ। ତୁମେ ତାଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତି ଦେଇ ତୁମର ସେ ମଧୁର ବାକ୍ୟକୁ ତୁମେ ପ୍ରକାଶ କରି ତୁମେ ଗୌରବ ପାଅ। ପ୍ରିୟ ପ୍ରଭୁ, ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ବର୍ତ୍ତମାନ ପ୍ରଭୁଙ୍କର ଜୀବନ୍ତ ବାକ୍ୟରୁ ଆମେ ଶ୍ରବଣ କରିବା। ଆଉ ଆଜି ଆପଣମାନଙ୍କ ନିକଟରେ ଆପଣମାନଙ୍କର ସୁପରିଚିତ ପଦକୁ ନେଇ ପରମେଶ୍ୱରଙ୍କର ବାକ୍ୟରୁ ଅଳ୍ପ ସମୟ କହିବା ପାଇଁ ଚାହିଁବି। ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, 2020 ସାଲ ସାରା ବିଶ୍ୱର ପ୍ରତ୍ୟେକ ଲୋକମାନଙ୍କ ପାଇଁ ଏକ ସଙ୍କଟର ସମୟ କହିଲେ ଅତ୍ୟୁକ୍ତ ହେବ ନାହିଁ। କିନ୍ତୁ ପ୍ରଭୁ ଏ ମୁହୂର୍ତ୍ତ ପର୍ଯ୍ୟନ୍ତ ଏମାନଙ୍କୁ ଜଗତରେ ବଞ୍ଚେଇ ରଖିଛନ୍ତି ଆଉ ତାଙ୍କ ଗୌରବ ନିମନ୍ତେ ମଧ୍ୟ ବ୍ୟବହାର କରି ଆସୁଛନ୍ତି। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ତେବେ ପ୍ରାୟ 10 ମାସ ହେବ ଚର୍ଚ୍ଚ ଘର ଗୁଡ଼ିକ ବନ୍ଦ ରହିଛି। ତଥାପି ପ୍ରଭୁ ଆମମାନଙ୍କୁ ନିଜ ପରିବାର ରହି ତାଙ୍କର ସେବା କରିବାର ସୁଯୋଗ ମଧ୍ୟ ଦେଇଛନ୍ତି। ତେବେ ଆମମାନେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ଆମେ ଜାଣୁ, ଯେତେବେଳେ ଡିସେମ୍ବର ମାସ ଆସେ ଆଉ ସେତେବେଳେ ଯୀଶୁଙ୍କର ସେଇ ଜନ୍ମ ଦିବସକୁ ପାଳନ କରିବା ନିମନ୍ତେ ଆମେ ପ୍ରତ୍ୟେକ ପ୍ରସ୍ତୁତ ହେଇଥାଉ ଏବଂ ଡିସେମ୍ବର 1 ତାରିଖରୁ ହିଁ ଯୀଶୁଙ୍କର ଜନ୍ମ ବିଷୟରେ ପ୍ରତ୍ୟେକ ମଣ୍ଡଳୀରେ ପ୍ରଚାରିତ ହେଇଥାଏ। ଆଉ ତାଙ୍କର ଯୀଶୁଙ୍କର ଜନ୍ମ ବିଷୟରେ ଆମେ ଈଶ୍ୱରଙ୍କ ବାକ୍ୟରୁ ଆମେ କ'ଣ କରିଥାଉ? ଶ୍ରବଣ କରିଥାଉ। ତେବେ ଆଜି ମଧ୍ୟ ପ୍ରଭୁ ଯୀଶୁଙ୍କର ସେଇ ପ୍ରେମକୁ ବା ଈଶ୍ୱରଙ୍କର ସେ ପ୍ରେମକୁ ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କରିବା ପାଇଁ ଚାହିଁବି। ତେବେ ଆଜିର ପ୍ରସଙ୍ଗ ଯାହା ଆମେ ପାଠ କରିଅଛୁ, ଯୋହନ ତାର 3ର 16 ପଦ, ଯାହାକି ଆମମାନଙ୍କର ସୁପରିଚିତ ପଦ, ସେଇ ପଦ ଉପରେ କିଛି କଥା ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ମୁଁ ଚାହିଁବି। ତେବେ ଯୋହନ 3ର 16 ଗୋଟିଏ ଗୋଲ୍ଡେନ ଭର୍ସ କହିଲେ ଅତ୍ୟୁକ୍ତ ହେବ ନାହିଁ। ଏକ ଅତି ସୁନ୍ଦର ସ୍ମରଣମୟ ପଦ କହିଲେ ଅତ୍ୟୁକ୍ତ ହେବ ନାହିଁ। ଏବଂ ବାଇବେଲ ବିଶାରଦମାନେ ଯୋହନ 3ର 16କୁ ସେମାନେ ପ୍ରକାଶ କରନ୍ତି ଏହା ହେଉଛି ବାଇବେଲର ହୃଦୟ ବୋଲିକି କ'ଣ କରନ୍ତି? ପ୍ରକାଶ କରନ୍ତି। ଯୋହନ 3:16କୁ the heart of the Bible ବୋଲିକି କହନ୍ତି। ଯେହେତୁ ଯୋହନ 3ର 16 ପଦ ଉପରେ ସାରା ବାଇବେଲ ଆଧାରିତ ହୋଇଅଛି। ତେବେ ଆସନ୍ତୁ, ଏଇ ଯୋହନ 3ର 16 ପଦକୁ ମୁଁ ପାଞ୍ଚ ଭାଗରେ ବିଭକ୍ତ କରିଅଛି ଆଉ ସେଇ ପାଞ୍ଚଟି କଥା ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି। ତେବେ ଏହି ସ୍ଥାନ ଆମେ ଦେଖୁଛୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେବେ ଏହି ପଦକୁ ମୁଁ ପାଞ୍ଚ ଭାବରେ ବିଭକ୍ତ କରିଛି। ପ୍ରଥମ ବିଷୟ ଆମେ ଦେଖିବା। ପ୍ରଥମ ବିଷୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ, ଏହା ପ୍ରଥମ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପ୍ରିୟ ମୋର ଭାଇ ଭଉଣୀମାନେ, ପରମେଶ୍ୱର ଏ ଜଗତକୁ ସେ ବହୁତ ବଡ଼ ପ୍ରେମ ସେ କରିଛନ୍ତି। ଜଗତରେ ବାସ କରୁଥିବା ପ୍ରତ୍ୟେକ ଜାତିର ଲୋକମାନଙ୍କୁ ସେ କ'ଣ କରିଛନ୍ତି ନା ପ୍ରେମ କରିଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ସେ ପ୍ରେମ କରିବା ହେତୁ ତାଙ୍କ ନିଜ ପୁତ୍ରଙ୍କୁ ସେ କ'ଣ କରିଛନ୍ତି ନା ସେ ଦେଇଛନ୍ତି। ତେଣୁ ଆମେ ରୋମୀୟ ପୁସ୍ତକ 5 ପର୍ବର 8 ପଦ ଯଦି ପଢ଼ିବା, ଈଶ୍ୱର କି ପ୍ରକାର ଭାବରେ ଆମମାନଙ୍କୁ ସେ କ'ଣ କରିଛନ୍ତି, ପ୍ରେମ କରିଛନ୍ତି, ସେଇ ସ୍ଥାନରେ ଉଲ୍ଲେଖ କରାଯାଇଛି। ରୋମୀ ପୁସ୍ତକ 5 ପର୍ବ 8 ପଦରେ ଲେଖା ଅଛି, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଆମ୍ଭେମାନେ ପାପୀ ଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ଏବଂ ଆମର ପାପ ପାଇଁ ସେ ମୃତ୍ୟୁଭୋଗ କଲେ। ଯୀଶୁ ମୃତ୍ୟୁବରଣ କରିବା ଦ୍ୱାରା ଈଶ୍ୱରଙ୍କ ପ୍ରେମ ଆମ ପ୍ରତି ସପ୍ରମାଣ କରୁଅଛି। ପ୍ରିୟ ମୋର ବନ୍ଧୁଗଣ, ପିତା ପରମେଶ୍ୱର ଏ ଜଗତର ଲୋକମାନଙ୍କୁ ଏତେ ପ୍ରେମ କଲେ ଯେ ନିଜ ପୁତ୍ରଙ୍କୁ ସେ ଦେଲେ, ଆଉ ତାଙ୍କ ପୁତ୍ରଙ୍କର ଜୀବନକୁ ଏ ଜଗତରେ କ'ଣ କଲେ ନା, ପ୍ରିୟ ମୋର ଭାଇ ଭଉଣୀମାନେ, ପ୍ରଦାନ କଲେ। ତେବେ ପରମେଶ୍ୱର ଯଦି ତାଙ୍କ ପୁତ୍ରଙ୍କୁ ଦେଇନଥାନ୍ତେ, ଜଗତର କୌଣସି ତାଙ୍କର ଶତ୍ରୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ପର୍ଶ କରିପାରିନଥାନ୍ତେ। କିନ୍ତୁ ସେ ଏତେ ପ୍ରେମ କଲେ ଆମମାନଙ୍କୁ, ନିଜ ପୁତ୍ରଙ୍କୁ ସେ କ'ଣ କଲେ ନା, ଆମମାନଙ୍କୁ ସେ ଦେଲେ। ତେଣୁ ଯୋହନ 15 ପର୍ବର 13 ପଦରେ ଆମେ ଦେଖିପାରୁଛୁ, ଆପଣା ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିବା ସମୟରେ ଏ କଥା ସେ ପ୍ରକାଶ କରିଥିଲେ, ଆପଣା ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଜୀବନ ଦେଇ ସେ ଆମମାନଙ୍କୁ କ'ଣ କରିଛନ୍ତି? ପ୍ରେମ କରିଛନ୍ତି ଏବଂ ପିତାଙ୍କର ପ୍ରେମକୁ ସେ କ'ଣ କରିଛନ୍ତି? ସପ୍ରମାଣ କରିଅଛନ୍ତି। ତେବେ ପିତା ପରମେଶ୍ୱର ଜଗତବାସୀଙ୍କ ନିମନ୍ତେ ଏକ ମହାନ ପ୍ରେମ ସେ କ'ଣ କରିଛନ୍ତି? ପ୍ରଦାନ କରିଛନ୍ତି। ତେବେ ପ୍ରଥମ ବିଷୟ ଆମେ ଦେଖିଲୁ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ। ଦ୍ୱିତୀୟ ବିଷୟ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଦ୍ୱିତୀୟ ବିଷୟ ହେଉଛି ପିତାଙ୍କର ଅଦ୍ୱିତୀୟ ପୁତ୍ର, ଅର୍ଥାତ୍ ଏକମାତ୍ର ପୁତ୍ରଙ୍କୁ ସେ କ'ଣ କଲେ? ଦାନ କଲେ। ପ୍ରିୟ ମୋର ବନ୍ଧୁଗଣ, ଜଗତର ସମସ୍ତ ବିଷୟ ଆପଣ ଅନ୍ୟକୁ ଦେଇପାରିବେ, କିନ୍ତୁ ନିଜର ପୁଅଙ୍କୁ ଦେବା ଅତି କଷ୍ଟକର ବିଷୟ। ତେବେ ପିତା ପରମେଶ୍ୱର ଆମମାନଙ୍କୁ ସେ ଏପରି ପ୍ରେମ କଲେ ଯେ ତାଙ୍କର ଗୋଟିଏ ମାତ୍ର ପୁତ୍ର, ତାଙ୍କର କୋଳସ୍ଥିତ ପୁତ୍ର, ତାଙ୍କ ହୃଦୟକୁ କହିଲେ ଅତ୍ୟୁକ୍ତ ହେବ ନାହିଁ, ଏପରି ଏକ ପୁତ୍ରଙ୍କୁ ସେ କ'ଣ କଲେ? ଆମମାନଙ୍କ ପ୍ରତି ସେ କ'ଣ କରିଛନ୍ତି? ଦାନ କରିଛନ୍ତି। ଆପଣ ଚାହିଁଲେ ଟଙ୍କା ଏବଂ ସୁନା ରୂପା ଆପଣ ଅନ୍ୟକୁ ଦେଇପାରନ୍ତି, ଘର ଦ୍ୱାର ଜମିବାଡ଼ି ଆପଣ ଅନ୍ୟକୁ ଦେଇପାରନ୍ତି। ନିଜ ପୁତ୍ରଙ୍କୁ ଦେବା ଅତି କଷ୍ଟକର ଏବଂ ଏକମାତ୍ର ପୁତ୍ରଙ୍କୁ ଦେବା ତାଠାରୁ ଅଧିକ କଷ୍ଟକର ବିଷୟ। କିନ୍ତୁ ପିତା ପରମେଶ୍ୱର ଜଗତକୁ ତାଙ୍କର ଗୋଟିଏ ପୁତ୍ରକୁ ସେ କ'ଣ କଲେ? ଦାନ କଲେ। ମୋର ପ୍ରିୟ ବନ୍ଧୁଗଣ, ତେବେ ତାଙ୍କ ପୁତ୍ରଙ୍କୁ ଦାନ କରିବା ଦ୍ୱାରା ସେ ଆମମାନଙ୍କୁ କ'ଣ କରିଛନ୍ତି? ଈଶ୍ୱରଙ୍କର ପ୍ରେମ ବିଷୟରେ ଜାଣିବା ପାଇଁ ଆମମାନଙ୍କୁ କ'ଣ କରିଛନ୍ତି? ସୁଯୋଗ ଦେଇଛନ୍ତି। ଆଉ ତେଣୁ ଆମେ ଦେଖୁଛୁ ରୋମୀ ପୁସ୍ତକ ତାର 8 ପର୍ବର 32 ପଦରେ ଗୋଟେ ସୁନ୍ଦର କଥା ପ୍ରେରିତ ପାଉଲ କହନ୍ତି ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ପିତା ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଅନୁଗ୍ରହରେ ଆମ୍ଭମାନଙ୍କୁ ଦାନ ନ କରିବେ? ପ୍ରିୟ ମୋର ବନ୍ଧୁଗଣ, ଯୀଶୁଙ୍କ ସହିତ ଜଗତର ଧନ ସମ୍ପତ୍ତି, ସୁନା ରୂପା, ସମସ୍ତ ଐଶ୍ୱର୍ଯ୍ୟ ସେ କ'ଣ କରିଛନ୍ତି? ଆମମାନଙ୍କୁ ଦାନ କରିଛନ୍ତି। ପରମେଶ୍ୱର ଏତେ ଆମମାନଙ୍କୁ ପ୍ରେମ କଲେ ଯେ ତାଙ୍କ ପୁତ୍ରଙ୍କୁ ଦେବା ସହିତ ଜଗତର ସମସ୍ତ ଐଶ୍ୱର୍ଯ୍ୟକୁ ମଧ୍ୟ ସେ କ'ଣ କରିଛନ୍ତି? ଆମମାନଙ୍କୁ ଦାନ କରିଛନ୍ତି। ଆଉ ତାହା ପ୍ରେରିତ ପାଉଲ କ'ଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ଏବଂ ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବର 15 ପଦରେ ପ୍ରେରିତ ପାଉଲ କହନ୍ତି, ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହଉ। ପରମେଶ୍ୱର ଅକଥନୀୟ ଦାନ ଆମମାନଙ୍କୁ କ'ଣ କରିଛନ୍ତି? ନିଜ ପୁତ୍ରଙ୍କୁ ସେ ଆମମାନଙ୍କୁ କ'ଣ କରିଛନ୍ତି? ଦେଇଛନ୍ତି। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଡିସେମ୍ବର 25 ତାରିଖ ଯେତେବେଳେ ଆସେ, ପ୍ରଭୁଙ୍କର ଜନ୍ମ ଦିବସ ଯେତେବେଳେ ପାଳନ କରିବା ପାଇଁ ଆମେ ଯାଉ, ଆଉ ସେତେବେଳେ ଅନେକ ପ୍ରଭୁଙ୍କର ଦାସ ଦାସୀମାନେ ଅନ୍ୟମାନଙ୍କୁ କ'ଣ କରନ୍ତି? ଗିଫ୍ଟ ଦିଅନ୍ତି। ଯେହେତୁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରିବା ହେତୁ ତାଙ୍କ ପୁତ୍ରଙ୍କୁ ସେ କ'ଣ କଲେ? ଗିଫ୍ଟ ଭାବରେ ଆମମାନଙ୍କୁ କ'ଣ କଲେ? ଦେଲେ। ତେଣୁ ଡିସେମ୍ବର 25 ଯେତେବେଳେ ଆମେ ପାଳନ କରିବାକୁ ଯାଉ, ଆଉ ସେତେବେଳେ ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ନିହିମିଆ ଗୋଟେ କଥା କହୁଛନ୍ତି, ସେହିପରି ଭାବରେ ଆମେ କାର୍ଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା। ନିହିମିଆ ପୁସ୍ତକ 8 ପର୍ବର 10 ପଦରେ ଗୋଟେ ସୁନ୍ଦର କଥା ଲେଖା ଅଛି। ଆଉ ସେ ସେମାନଙ୍କୁ କହିଲା, ଆପଣା ଆପଣା ପଥରେ ଯାଅ, ଚିକଣ ଦ୍ରବ୍ୟ ଭୋଜନ କର ଓ ସୁମିଷ୍ଟ ଦ୍ରବ୍ୟ ପାନ କର ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ, ତାହା ନିକଟକୁ ଅଂଶ ପଠାଅ। କାରଣ ଆଜି ଦିନ ଆମ୍ଭମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ତୁମେମାନେ ଦୁଃଖିତ ନ ହୁଅ, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମେମାନଙ୍କର ବଳ ଅଟେ। ପ୍ରିୟ ମୋର ବନ୍ଧୁଗଣ, ଡିସେମ୍ବର 25 ତାରିଖରେ ଯେତେବେଳେ ଯୀଶୁଙ୍କର ଜନ୍ମ ଦିବସ ଆମେ ପାଳନ କରିବା ପାଇଁ ଯାଉଛୁ, ଆଉ ତାହା ଆମମାନଙ୍କୁ ଶିକ୍ଷା ଦିଏ ଏହି ପଦ ଅନୁସାରେ ଯେ ନିହିମିଆ କହୁଛନ୍ତି, ଆଉ ସେ ସେମାନଙ୍କୁ କହିଲା, ଆପଣା ଆପଣା ପଥରେ ଯାଅ, ଚିକଣ ଦ୍ରବ୍ୟ ଭୋଜନ କର ଓ ସୁମିଷ୍ଟ ଦ୍ରବ୍ୟ ପାନ କର ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ, ତାହା ନିକଟକୁ ଅଂଶ ପଠାଅ। ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ, ତାହା ନିକଟକୁ ଅଂଶ ପଠାଅ। ଯଦି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ତେବେ ମୋର ପ୍ରିୟ ବନ୍ଧୁଗଣ, ଯେଉଁ ଖ୍ରୀଷ୍ଟୀୟ ପରିବାର ଗୁଡ଼ିକ ମଧ୍ୟରେ ଅଭାବ ରହିଛି, ସେମାନଙ୍କର ଅଭାବ ପୂରଣ କରିବା ନିମନ୍ତେ କିଛି ଅଂଶ ପଠାଅ, କିଛି ଦାନ କର। ଏହା ପ୍ରଭୁ ଆମମାନଙ୍କୁ କ'ଣ କରୁଛନ୍ତି? ସେ ଶିଖାଉଅଛନ୍ତି। ତେଣୁ ପ୍ରଥମ ବିଷୟ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ, ଦ୍ୱିତୀୟ ବିଷୟ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବି, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ଯେପରି ଯେ କେହି ଯୀଶୁଙ୍କଠାରେ ବିଶ୍ୱାସ କରେ, ନିର୍ଭର କରେ ବା ଟ୍ରଷ୍ଟ କରେ, ପ୍ରିୟ ମୋର ବନ୍ଧୁଗଣ, ସେ ତାଙ୍କର ସନ୍ତାନ ହେବାର ଅଧିକାର ପାଇବ, ସେ ପରିତ୍ରାଣ ପାଇବ। ତେଣୁ ଯେ କେହି ହେଲେ ମଧ୍ୟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦକୁ ସେମାନେ କ'ଣ କରିବେ? ଲାଭ କରିବେ। ତେଣୁ ଯୋହନ ଲିଖିତ ସୁସମାଚାର ତ ତାର 1 ପର୍ବର 12 ପଦ ଲେଖା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ ଓ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ପ୍ରିୟ ମୋର ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ତାଙ୍କର ସନ୍ତାନ ହେବାର ଅଧିକାର ମଧ୍ୟ ଆମେ ପ୍ରାପ୍ତ ହେବା। ତେଣୁ ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ଯେକୌଣସି ଜାତିର ଲୋକ ମଧ୍ୟ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାଙ୍କର ସନ୍ତାନ ହେବାର ଅଧିକାର ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ସେମାନେ କ'ଣ ହେଇପାରିବେ? ପ୍ରାପ୍ତ ହେଇପାରିବେ। ତେଣୁ ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀ ନିକଟକୁ ଲେଖୁଛନ୍ତି, ଗାଲାତୀୟ ତାର 3 ପର୍ବର 28 ପଦରେ, ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମମାନଙ୍କ ମଧ୍ୟରେ କିଛି ନାହିଁ, ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମ୍ଭେମାନେ ଏକ। ପ୍ରିୟ ମୋର ବନ୍ଧୁଗଣ, ଆମେ ଯେତେ ଲୋକ ଯୀଶୁଙ୍କ ଠାରେ ବିଶ୍ୱାସ କରି ବାପ୍ତିଜିତ ହେଇଅଛୁ, ଆମେ ତାଙ୍କର ସନ୍ତାନ ଅଟୁ। ତେଣୁ ଯିହୁଦୀ ହଉ କି ଗ୍ରୀକ ହଉ କି ବର୍ବର ହଉ କି କୁଥୀୟ ହଉ, ଯେକୌଣସି ଜାତିର ଲୋକ ହୁଅନ୍ତୁ, ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। ତାଙ୍କର ଆଶୀର୍ବାଦକୁ ସେମାନଙ୍କ ଜୀବନରେ ସେମାନେ କ'ଣ କରିବେ? ଲାଭ କରିବେ। ତେବେ ତୃତୀୟ ବିଷୟ ଆମେ ଦେଖୁଛୁ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ଚତୁର୍ଥ ବିଷୟ, ସେ ବିନଷ୍ଟ ନ ହୋଇ, ସେ ବିନଷ୍ଟ ହବ ନାହିଁ। କାହିଁକି ବିନଷ୍ଟ ହବ ନାହିଁ ତାଙ୍କଠାରେ ବିଶ୍ୱାସ କରିବା ବ୍ୟକ୍ତି? ଯେହେତୁ ପ୍ରେରିତ ପାଉଲ ଗୋଟେ କଥା କହନ୍ତି ହିବ୍ରୁ ପୁସ୍ତକ, ଏବ୍ରୀ ପୁସ୍ତକ ତାର 7 ପର୍ବର 25 ପଦରେ, ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି, ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ପ୍ରିୟ ମୋର ବନ୍ଧୁଗଣ, ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ସେମାନେ ବିନଷ୍ଟ ନ ହୋଇ, ବିନଷ୍ଟ ସେମାନେ ହେବେ ନାହିଁ। କାହିଁକି ବିନଷ୍ଟ ହେବେ ନାହିଁ? ଯେହେତୁ ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଅର୍ଥାତ୍ ଉଦ୍ଧାର, ମୁକ୍ତି ଦେବା ପାଇଁ ସମର୍ଥ ଅଟନ୍ତି। ଅର୍ଥାତ୍ ସେମାନେ ଉଦ୍ଧାର ପାଇବେ, ମୁକ୍ତି ପାଇବେ, ବିନଷ୍ଟ ସେମାନେ ହେବେ ନାହିଁ। ଯୀଶୁଙ୍କ ଠାରେ ଯେଉଁମାନେ ବିଶ୍ୱାସ କରିବେ, ପରିତ୍ରାଣ ପ୍ରାପ୍ତ ହେବେ, ମୁକ୍ତି ପାଇବେ, ଉଦ୍ଧାର ପାଇବେ, ଆଉ ସେମାନେ କ'ଣ ହେବେ ନାହିଁ?
ବିନଷ୍ଟ ସେମାନେ ହେବେ ନାହିଁ। ତେଣୁ ଚତୁର୍ଥ ବିଷୟ, ସେ ବିନଷ୍ଟ ନ ହୋଇ ପଞ୍ଚମ ବିଷୟ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଅନନ୍ତ ଜୀବନ କହିଲେ ଇଟର୍ନାଲ ଲାଇଫ। ଇଟର୍ନାଲ ଲାଇଫ କହିଲେ ଅନନ୍ତ ଜୀବନ। ଅନନ୍ତ ଜୀବନ କହିଲେ କେବେ ମଧ୍ୟ ସେ ଜୀବନ ମରିବ ନାହିଁ। ଯୁଗ ଯୁଗ ଧରି ଅନନ୍ତ କାଳ ପର୍ଯ୍ୟନ୍ତ ବଞ୍ଚି ରହିବ ସେ। ଯୀଶୁଙ୍କ ଠାରେ ବିଶ୍ୱାସ କରିବା ବ୍ୟକ୍ତି ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କ ସହିତ ସେ ବଞ୍ଚି ରହିବ। ତେଣୁ ବାଇବେଲ ପ୍ରକାଶ କରେ, ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେ ବିଶ୍ୱାସ କରିବ, ବିନଷ୍ଟ ନ ହୋଇ ଅନନ୍ତ ଜୀବନ ସେ କଣ ହବ? ପ୍ରାପ୍ତ ହେବ। ତେଣୁ ମୋ ପ୍ରିୟ ବନ୍ଧୁଗଣ, ଜଗତରେ ଆମେ 70 ବର୍ଷ କିମ୍ବା 80 ବର୍ଷ ପର୍ଯ୍ୟନ୍ତ ଜଗତରେ ବଞ୍ଚି ରହିବା, ତା ପୂର୍ବରୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ପବିତ୍ର ଜୀବନଯାପନ କରିବା ଦ୍ୱାରା ଅନନ୍ତ ଜୀବନ ଆମେ ପ୍ରାପ୍ତ ହେବା। ତେବେ ଆଉ ଗୋଟିଏ ପଦ ପଢ଼ି ମୁଁ ସମାପ୍ତ କରିବି, ଯାହାକି ମାଥିଉ ପୁସ୍ତକ 16 ପର୍ବର 26 ପଦରେ ଗୋଟେ କଥା ଲେଖା ଅଛି। ମାଥିଉ ପୁସ୍ତକ ତାର 16 ପର୍ବର 26 ପଦରେ ଗୋଟେ କଥା ଲେଖା ଅଛି, ଆଉ ସେଇ ପଦଟି ଆମେମାନେ ପାଠ କରିବା। ପ୍ରିୟ ମୋର ବନ୍ଧୁଗଣ, ସେଇ ସ୍ଥାନରେ ଲେଖା ଅଛି ଯେ ମନୁଷ୍ୟ ସର୍ବଜଗତ ଲାଭ କରି ଯେତେବେଳେ ସେ ନିଜ ଜୀବନ ହରାଏ, ତାର କି ଲାଭ ଏବଂ ଆପଣା ଜୀବନ ବଦଳରେ ସେ କ'ଣ ଦେବ? ସାରା ଜଗତ ମନୁଷ୍ୟ ଲାଭ କରି ନିଜ ଜୀବନ ଯଦି ହରେଇବ, ଅନନ୍ତ ଜୀବନ ହରେଇବ, ତାର କିଛି ଲାଭ ହେବ ନାହିଁ। ଆଉ ନିଜ ଜୀବନ ବଦଳରେ କ'ଣ ସେ ଦେଇପାରିବ? ଏ ଜଗତର କ'ଣ ଦେଇ ଜୀବନକୁ ଆମେ କ୍ରୟ କରିପାରିବା, ମୋର ପ୍ରିୟ ବନ୍ଧୁଗଣ? ଆଉ ସେଥିପାଇଁ ଆସନ୍ତୁ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ଆମମାନେ ଚେଷ୍ଟା କରିବା। ଆଉ ଗୋଟିଏ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯୀଶୁଙ୍କ ଛଡ଼ା କେହି ମଧ୍ୟ ପରିତ୍ରାଣ କରିପାରିବେ ନାହିଁ। ଯୀଶୁଙ୍କ ବ୍ୟତୀତ କୌଣସି ମୁକ୍ତିକର୍ତ୍ତା ଜଗତରେ କିମ୍ବା ସାରା ପୃଥିବୀରେ ନାହିଁ। ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଯେ କି ସାରା ଜଗତର ଲୋକମାନଙ୍କୁ ପରିତ୍ରାଣ ଦେବେ, ମୁକ୍ତି ଦେବେ, ପାପରୁ କ୍ଷମା କରିବେ, ଅନନ୍ତ ଜୀବନ ଦେବେ। ତେଣୁ ସାରା ଜଗତର ଯେକୌଣସି ଜାତିର ଲୋକ ଯୀଶୁଙ୍କଠାରେ ବିଶ୍ୱାସ କରି ତାଙ୍କ ନିକଟକୁ ଫେରି ଆସନ୍ତୁ, ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। ପ୍ରଭୁ ଆଜିର ଏହି ସଂକ୍ଷିପ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ପରମ ଧନ୍ୟ ପୂଜ୍ୟ ପିତା, ଆମେ ତୁମର ଆଶ୍ଚର୍ଯ୍ୟ ମହାନାମର ଧନ୍ୟବାଦ କରୁଛୁ। ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଛ। ତୁମ ବାକ୍ୟରେ ବିଶ୍ୱାସ କରି ଏ ଜଗତରେ ତୁମ ନିମନ୍ତେ ବଞ୍ଚିବୁ, ସେଇ ଅନୁଗ୍ରହ ତୁମେ ଦାନ କର। ବିଶେଷ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର ଆଉ ତୁମ ଗୌରବ ନିମନ୍ତେ ବ୍ୟବହାର କର। ପ୍ରିୟ ପ୍ରଭୁ, ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟା ଏବଂ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ପ୍ରେମ, ଶାନ୍ତି, ସହଭାଗିତା ବିଶେଷ ଆମ୍ଭମାନଙ୍କ ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ହୁଅନ୍ତୁ ପିତା, ଆମେନ୍।